ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟ ଓଭରବ୍ରିଜ୍ ଉପରେ ଭୟଙ୍କର ସିରିଜ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍କୁ ପଛପଟୁ ପିଟିଲା କାର୍। ଦୁର୍ଘଟଣାଗ୍ରସ୍ତ କାର୍ ପଛପଟେ ମଧ୍ୟ ଅନ୍ୟ ଏକ କାର୍ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ମାତ୍ରାରେ ହୋଇଥିଲା ଯେ ପୁରା କାର୍ ଚୁରମାର ହୋଇଯାଇଥିବା ସମୟରେ ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କର ମୃତ୍ୟୁ ଘଟିଛି। ଗାଡ଼ି ଚାଳକଙ୍କ ନାଁ ଭକ୍ତି ପ୍ରସାଦ ସାମନ୍ତସିଂହାର। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତ ଆଚାର୍ଯ୍ୟ ବିହାର ଛକରେ ଏ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛପଟୁ ପିଟିଥିଲା ଏକାଧିକ କାର୍। ସିରିଜ୍ ଦୁର୍ଘଟଣା ଘଟିଛି ଏବଂ କାର ସମ୍ମୁଖ ଭାଗ ଯେମିତି ଚୁରମାର ହୋଇଯାଇଛି, ଭାଙ୍ଗିରୁଜି ଯାଇଛି। ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ କେତେ ଜୋରରେ ଏ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କର ଜୀବନ ଯାଇଛି, ମୃତ୍ୟୁ ହୋଇଛି ଏବଂ ଆକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆଗକୁ ବଢ଼ୁଛି। କେଉଁଭଳି ସ୍ଥିତିରେ ଏ ସିରିଜ୍ ଦୁର୍ଘଟଣା ହେଲା, ଆକୁ ନେଇକି ଇନଭେଷ୍ଟିଗେସନ୍ ବା ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ପଛକୁ ପଛ ଇଏ ଧକ୍କା ହେଇଛି। କାରକୁ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଆଉ ଏକ କାର୍ ମଧ୍ୟ ଧକ୍କା ଦେଇଥିଲା। ଏମିତି ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଏଥିରେ ଗୋଟିଏ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କ ଜୀବନ ଯାଇଛି, ତାଙ୍କର ମୃତ୍ୟୁ ହୋଇଛି ଏବଂ ଶହୀଦନଗର ଥାନା ପୋଲିସ ଆକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି। ଇଏ ହେଉଛି ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ଛକ ନିକଟରେ ଓଭରବ୍ରିଜ୍ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଏକାଧିକ ଗାଡ଼ି ପଛକୁ ପଛ ପିଟି ହୋଇଛି, ମାଡ଼ ହୋଇଛି। ଫଳସ୍ୱରୂପ ଏମିତି ଗୋଟେ କଥା, ଏମିତି ଗୋଟେ ଦୁର୍ଘଟଣା କଥା ଆମେ ଦେଖିବାକୁ ପାଉଛେ। କାରର ସମ୍ମୁଖ ଭାଗ ଇଏ ଚୁରମାର ହୋଇଯାଇଛି, ଭାଙ୍ଗିରୁଜି ଯାଇଛି ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରିବେ ଯେ ଦୁର୍ଘଟଣାର ତୀବ୍ରତା ବା ଭୟାବହତା କେତେ ଥିଲା ସେ ସମୟରେ, ଯାହା ଅନୁମାନ କରାଯାଇପାରେ ଏବଂ କାର୍ ଚାଳକଙ୍କର ଜୀବନ ଯାଇଛି, ତାଙ୍କର ମୃତ୍ୟୁ ହୋଇଛି। ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟ ଓଭରବ୍ରିଜ୍ ଉପରେ ଭୟଙ୍କର ସିରିଜ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍କୁ ପଛପଟୁ ପିଟିଲା କାର୍। ଦୁର୍ଘଟଣାଗ୍ରସ୍ତ କାର୍ ପଛପଟେ ମଧ୍ୟ ଅନ୍ୟ ଏକ କାର୍ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ମାତ୍ରାରେ ହୋଇଥିଲା ଯେ ପୁରା କାର୍ ଚୁରମାର ହୋଇଯାଇଥିବା ସମୟରେ ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କର ମୃତ୍ୟୁ ଘଟିଛି। ଗାଡ଼ି ଚାଳକଙ୍କ ନାଁ ଭକ୍ତି ପ୍ରସାଦ ସାମନ୍ତସିଂହାର। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତ ଆଚାର୍ଯ୍ୟ ବିହାର ଛକରେ ଏ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛପଟୁ ପିଟିଥିଲା ଏକାଧିକ କାର୍। ସିରିଜ୍ ଦୁର୍ଘଟଣା ଘଟିଛି ଏବଂ କାର ସମ୍ମୁଖ ଭାଗ ଯେମିତି ଚୁରମାର ହୋଇଯାଇଛି, ଭାଙ୍ଗିରୁଜି ଯାଇଛି। ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ କେତେ ଜୋରରେ ଏ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କର ଜୀବନ ଯାଇଛି, ମୃତ୍ୟୁ ହୋଇଛି ଏବଂ ଆକୁ ନେଇକି ପୋଲିସର ଛାନଭିନ ମଧ୍ୟ ଆଗକୁ ବଢ଼ୁଛି। କେଉଁଭଳି ସ୍ଥିତିରେ ଏ ସିରିଜ୍ ଦୁର୍ଘଟଣା ହେଲା, ଆକୁ ନେଇକି ଇନଭେଷ୍ଟିଗେସନ୍ ବା ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ପଛକୁ ପଛ ଇଏ ଧକ୍କା ହେଇଛି। କାରକୁ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଆଉ ଏକ କାର୍ ମଧ୍ୟ ଧକ୍କା ଦେଇଥିଲା। ଏମିତି ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଏଥିରେ ଗୋଟିଏ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କ ଜୀବନ ଯାଇଛି, ତାଙ୍କର ମୃତ୍ୟୁ ହୋଇଛି ଏବଂ ଶହୀଦନଗର ଥାନା ପୋଲିସ ଆକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି। ଇଏ ହେଉଛି ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ଛକ ନିକଟରେ ଓଭରବ୍ରିଜ୍ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଏକାଧିକ ଗାଡ଼ି ପଛକୁ ପଛ ପିଟି ହୋଇଛି, ମାଡ଼ ହୋଇଛି। ଫଳସ୍ୱରୂପ ଏମିତି ଗୋଟେ କଥା, ଏମିତି ଗୋଟେ ଦୁର୍ଘଟଣା କଥା ଆମେ ଦେଖିବାକୁ ପାଉଛେ। କାରର ସମ୍ମୁଖ ଭାଗ ଇଏ ଚୁରମାର ହୋଇଯାଇଛି, ଭାଙ୍ଗିରୁଜି ଯାଇଛି ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରିବେ ଯେ ଦୁର୍ଘଟଣାର ତୀବ୍ରତା ବା ଭୟାବହତା କେତେ ଥିଲା ସେ ସମୟରେ, ଯାହା ଅନୁମାନ କରାଯାଇପାରେ ଏବଂ କାର୍ ଚାଳକଙ୍କର ଜୀବନ ଯାଇଛି, ତାଙ୍କର ମୃତ୍ୟୁ ହୋଇଛି।